ସମିତି ବୈଠକ ଆୟୋଜିତ ହୋଇଛି, କ'ଣ କହିବେ? କେମିତି ଥିଲା ରୂପରେଖା ଆଉ କ'ଣ ସବୁ ଆଲୋଚନା ହେଲା ଆଉ କେମିତି ତାକୁ ଆପଣ ସମିତି ବୈଠକଟି ଆଜି ହ୍ୟାଣ୍ଡେଲ୍ ହେଲା ଆଉ ବାରଙ୍ଗର ଯେଉଁ ସବୁ ଲୋକପ୍ରତିନିଧି ଆସିଥିଲେ, ସେ ଏଠୁ କେମିତି ଗଲେ? ଯେଉଁ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଗରୁ ଆମେ ଭାବୁଥିଲୁ, ତାହା ଆଜି ଦେଖିବାକୁ ମିଳିଲାନି। କ'ଣ ମତ ରଖିବେ?
ଆକ୍ଚୁଆଲି ଆମର ଯେଉଁ ସମିତି ବୈଠକ ଅତି ଶାନ୍ତି ଶୃଙ୍ଖଳା ସହକାରେ ଏବଂ ଭଦ୍ରୋଚିତ ଭାବରେ ପରସ୍ପରକୁ ବ୍ୟବହାର ଭଲ ସମସ୍ତେ କରି ମଧ୍ୟ ଆଜି ଯାହା ବି ହେଇଛି, ଭଲ ଭାବରେ ବ୍ୟବହାର କରି ସେମାନେ ଆଜି ସମାପନ କରିଛନ୍ତି ମିଟିଂ। କୌଣସି ମିଟିଂରେ କୌଣସି ଡିଷ୍ଟର୍ବାନ୍ସ ହେଇନାହିଁ ଏବଂ ତାଙ୍କର ଯାହା ବି ପ୍ରଶ୍ନ ଥିଲା ଏବଂ ସେମାନେ ଯାହା ବି ଚାହୁଁଥିଲେ ମାନନୀୟ ତାଙ୍କର ସମିତି ସଭ୍ୟମାନେ, ସେମାନଙ୍କୁ ମଧ୍ୟ ଆମେ ଯଥୋଚିତ ଆନ୍ସର୍ ଦେଇଛୁ।
ସାର୍, ମୁଖ୍ୟ ଆଲୋଚନାର ବିଷୟ କ'ଣ ଥିଲା?
କିଛି ଅସୁବିଧା ମୁଖ୍ୟ ଆଲୋଚନାର ବିଷୟବସ୍ତୁ ଥିଲା ଆମର ଫନି କ୍ଷୟକ୍ଷତିର ହିସାବ ଚାଲିଥିଲା, ହିସାବ ନିକାଶ ଦୁଇଟା ଏବଂ ଆମର ମୁଖ୍ୟ ରାସ୍ତାର ଯେଉଁ ବର୍ତ୍ତମାନ ପାଇଁ ଆମର ଏ ଯେଉଁ ଯାଇଛି କେନାଲ ଯାଇଛି, କେନାଲ ବନ୍ଧ, ତା ଉପରେ ଗୋଟେ ପ୍ରୋଜେକ୍ଟ ବଡ଼ ଯେଉଁ ରହିଛି ଆମର ବ୍ରିଜ୍ ଦୁଇଟା ହେବା ପାଇଁ ବ୍ୟବସ୍ଥା କରାହେଇଛି।
କେନାଲ ବନ୍ଧ। ଆଉ ସାର୍, ମୋଟାମୋଟି ଭାବରେ ଯେଉଁ ସବୁ ମେମ୍ବର୍ସ ମାନେ ଆଜି ଉପସ୍ଥିତ ଥିଲେ, ତାଙ୍କମାନଙ୍କ ଉଦ୍ଦେଶ୍ୟରେ ଆଉ ଆଗକୁ ବ୍ଲକ ହେବାକୁ ଯାଉଥିବା ଜନହିତକର କଲ୍ୟାଣ ବିଷୟରେ କ'ଣ ବିଧାୟକଙ୍କ ସାଙ୍ଗେ ଆଲୋଚନା ହେଲା?
ବିଧାୟକ ତ ବର୍ତ୍ତମାନ ପାଇଁ ବହୁତ ପ୍ରତିଶ୍ରୁତି ବିଧାୟକମାନେ ଦେଇକି ଯାଇଛନ୍ତି ଆମର ଏଠି ବହୁତ ଡେଭଲପମେଣ୍ଟ ପାଇଁ। ଯଦି ସମସ୍ତେ କୋଅପରେଟ୍ କରନ୍ତି ଏ ଜିନିଷରେ ଏବଂ ସମସ୍ତ ମେମ୍ବର, ପଞ୍ଚାୟତ ସମିତି ମେମ୍ବରମାନେ ଯଦି ସାହାଯ୍ୟ ସହାନୁଭୂତି ଆମ ସହିତ ହାତ ମିଳାନ୍ତି, ଆମେ ନିଶ୍ଚିତ ଭାବରେ ଏ କାମକୁ ଆଗେଇ ନେବୁ।
କେମିତି ଦେଖୁଛନ୍ତି ସାର୍, କୋଅପରେସନ୍ ମିଳିବ?
ନିଶ୍ଚିତ।
ନିଶ୍ଚିତ ଭାବରେ।
ମୋର ଦୃଢ଼ ବିଶ୍ୱାସ ଅଛି।
କେତେ percentage ଆପଣଙ୍କର ବିଶ୍ୱାସ ଅଛି?
ମୋର ବିଶ୍ୱାସ 100ରୁ 100।
ଆଉ ସାର୍, ଯେଉଁ ସବୁ ସମସ୍ୟା ଦେଇକି ବ୍ଲକ ଗତି କରୁଥିଲା, ସେଇଟା ଆପଣ ଏତେ ବଡ଼ କ୍ରାଇସିସ୍ ଭିତରେ, ମାନେ ଚେୟାରମ୍ୟାନ୍ ହୁଅନ୍ତୁ, ବିରୋଧୀ ଦଳ ନେତା ହୁଅନ୍ତୁ, ଆପଣ ଏସବୁ କ୍ରାଇସିସ୍ ଭିତରେ ଆପଣ କ୍ରାଇସିସ୍ ମ୍ୟାନେଜର ଭଳିଆ ଆସିକି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ପହଞ୍ଚିଲେ।
ମେନ୍ ଜିନିଷ ହେଉଛି ଆଜ୍ଞା, ଶୁଣନ୍ତୁ, ବିଡିଓ ଗୋଟେ ପୋଷ୍ଟ, ଯେଉଁ ପୋଷ୍ଟଟା ହେଉଛି ଚାଲିବ ଏବଂ ଦୁଇଟା ଟିମ୍ ଭିତରେ ତାଙ୍କର ଗ୍ୟାପ୍କୁ ବ୍ରିଜ୍, ଯେଉଁ ବ୍ରିଜ୍ ଭଳିଆ ସେ କାମ କରିବା ଦରକାର।
ସମସ୍ତଙ୍କୁ ସାଥିରେ ଧରି ଚାଲିବ।
ଏଇଟା ହେଉଛି ନିଶ୍ଚିତ, ଆଜି ମୁଁ ସେଇଟା ସଫଳ ହେଇଛି ବୋଲି ଭାବୁଛି।
କଣ କହୁଛନ୍ତି, ଆଜି ସଫଳ ହେଇଛନ୍ତି?